ସୋସିଆଲ ମିଡ଼ିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ ହୋଇଥାଏ। ପ୍ରଥମେ ଟିକିଏ ଭିଡ଼ିଓ ଦେଖିନିଅନ୍ତୁ। ଏଥିରେ ଏକ ଛୋଟ ପିଲା ପପୁ ବୋତଲ ସାହାଯ୍ୟରେ କ୍ଷୀର ପିଉଛି।
नशे में हम नहीं है, ये समा नशीला है, पानी भी पीते हैं तो लगता है टकीला है, वो शिकारा।
ହେଲେ ଏମିତି କ୍ଷୀର ପିଇବାର ଦୃଶ୍ୟ ଆପଣ ଦେଖିନଥିବେ। ପାଦ ଯେ କେବଳ ବାଟ ଚାଲିବ ତା ନୁହେଁ, ପାଦକୁ ଅଲଗା ଢଙ୍ଗରେ ବି ବ୍ୟବହାର କରିହେବ, ଏ ଛୋଟ ଛୁଆଠାରୁ ଶିଖି ନିଅନ୍ତୁ। ବାବାରେ, କି ବୁଦ୍ଧି ଏ ଛୁଆର! ବୋଟଲକୁ ହାତରେ ନୁହେଁ, ଗୋଡ଼ରେ ଧରି ପିଉଛି, ତା ବି ଗୋଟିଏ ଗୋଡ଼ରେ। ଏତେ ସମୟ ବୋଟଲକୁ ହାତରେ ଧରି ପିଇଲେ ହାତ କାଟିବନି? ସେଇଥିପାଇଁ ତ ଛୁଆଟି ଗୋଡ଼ରେ ଏମିତି ଷ୍ଟଣ୍ଟ କରୁଛି। ଆରାମରେ ଖଟରେ ଶୋଇ ଶୋଇ କ୍ଷୀର ପିଇବାର ମଜା ନେବା ସାଙ୍ଗକୁ ଭୋକ ବି ମେଣ୍ଟାଉଛି। ଯାହା କୁହ ଦର୍ଶକ ବନ୍ଧୁ, ୟାକୁ ହିଁ କହନ୍ତି ଓଳିଆରୁ ପଡ଼ି ଗଜା।
नशे में हम नहीं है, ये समा नशीला है, पानी भी पीते हैं तो लगता है टकीला है, वो शिकारा।
ଆଜିକାଲିର ସ୍ମାର୍ଟ ଛୁଆ। ତେବେ ଭିଡ଼ିଓକୁ ୟୁଜର୍ସ ଦେଖି ଖାଲି ହସୁନାହାନ୍ତି, କମେଣ୍ଟସ୍ କରି ଟିକି ଛୁଆର ତାରିଫ କରୁଛନ୍ତି। ହାର୍ଟ ଇମୋଜି ମାଧ୍ୟମରେ ନିଜର ଭଲ ପାଇବା ଦେଉଛନ୍ତି। ତେବେ ଭିଡ଼ିଓ ଦେଖିଲେ ଲାଗୁଛି, ମାଆଙ୍କ କାମରୁ ହାଲକା କରିବା ସହ ଏହି ବୟସରୁ ମାଆଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛି ଛୁଆଟି। ତେବେ ଏହି ଭିଡ଼ିଓଟି 42,000ରୁ ଅଧିକ ଭ୍ୟୁ ହୋଇଥିବା ବେଳେ 371 ଥର ରିଟ୍ୱିଟ୍ ବି ହୋଇସାରିଛି। Bureau report, Odisha Bhaskar.
नशे में हम नहीं है, ये समा नशीला है, पानी भी पीते हैं तो लगता है टकीला है, वो शिकारा।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।